ବିରତି ପରେ ସ୍ୱାଗତ। ସପ୍ତମ ଦିନରେ ମଧ୍ୟ ପାଣି ପାଣି ପାଟନା। ବର୍ଷା ଓ ବନ୍ୟା ଯୋଗୁଁ ବିହାରର 15ଟି ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାଟନା। 7 ଦିନ ପରେ ବି ପାଟନାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜମି ରହିଥିବା ପାଣି ନିଷ୍କାସନ କରିବା ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଉଛି। ବର୍ଷା ଜଳ ଜମିରହିବାରୁ ମହାମାରୀ ବ୍ୟାପିବାର ଭୟ ଥିବା ବେଳେ ଅନ୍ୟପଟେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ 104 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିହାରରେ ବନ୍ୟାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ବିହାର ଗସ୍ତ କରିବେ। ବର୍ଷା ଓ ବନ୍ୟାରେ ବିହାରର ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଘର ମାଟିରେ ମିଶିଛି।
सरकार को, प्रशासन को और जो भी चूक नहीं बल्कि जिसने सम्प हाउस चलाने में 27-28 को भूल किया, मैंने नगर विकास मंत्री और उप मुख्यमंत्री और मुख्यमंत्री के यहाँ भी संदेश भेज दिया है। और अभी लोगों को राहत देने का समय है। बाद में निश्चित रूप से ऐसे लोगों की जांच होकर, चाहे वो लाल फीताशाही करने वाले ऊपर वाले हों या नीचे वाले हों कर्मी, उन पर कड़ी कार्रवाई होनी चाहिए।
ବିହାରରେ ଲଗାଣ ବର୍ଷା ଯୋଗୁଁ ସାଂଘାତିକ ସ୍ଥିତି। ଗତ ଏକ ସପ୍ତାହ ହେବ ପାଣି ଘେରରେ ରହିଛନ୍ତି ଲୋକେ। ଜଳବନ୍ଦୀ ବିପନ୍ନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ଓ ବନ୍ୟାରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଘର ଭାଙ୍ଗିଛି। ବିହାରର ଏଭଳି ସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ ଯୋଗେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କଥା ହେବା ସହ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିସହ ବିହାର ବନ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବନ୍ୟାରେ ବିହାରର 15ଟି ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଯବାନ ଗିରଫ। କନ୍ଧମାଳ ଜିଲ୍ଲା ବିପଡ଼ା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଗିରଫ ଯବାନ ହେଉଛନ୍ତି ସନାତନ ବେହେରା। ସେ ଆଇଆରବିରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଯବାନ ଜଣକ ଲୁହୁରିବାଲି ଗାଁରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଅସଦାଚରଣ କରିଥିଲେ। ଦୀର୍ଘ 20 ଦିନ ଧରି ଏପରି ଖରାପ ବ୍ୟବହାର କରୁଥିବା ସହ ଗତକାଲି ମଧ୍ୟ ଗାଁର ଝିଅଙ୍କୁ ଅସଦାଚରଣ କରିଥିଲେ ଯବାନ ଜଣକ। ଏହାପରେ ଗ୍ରାମବାସୀମାନେ ଯବାନ ସନାତନଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ଆଜି ପୋଲିସ ସନାତନକୁ କୋର୍ଟ ଚାଲାଣ କରିବ।
ଆମେ ଯେତେବେଳେ ଫୁଟବଲ ଖେଳି ଯାଇଥିଲୁ କାଲି, ତ ମୁଁ ଜର୍ସି ସଫା କରିବା ପାଇଁ ଜର୍ସି ନେଇଗଲି ଘରୁ। ନେଇ ଯାଇକି ଆସିଲା ବେଳକୁ ସେ ପିଲାକୁ ଏମାନେ ଭେଟିଛନ୍ତି, ତ ଅଟକେଇକି ରଖିଛନ୍ତି। ମୁଁ ଆସିକି ତାପରେ ସେ ପିଲାକୁ ପଚାରି କ'ଣ କ'ଣ ବୋଲେ କହିବାକୁ ସେ ପିଲା ସବୁ ସତ କଥା କହିଲା। ପୋଲିସ କଷ୍ଟଡିରେ ଆଣିଛନ୍ତି, ପୋଲିସ ସଦର ଥାନାରେ ଫେର ଦିଆହେଇଛି।